ପୋଲିସକୁ ମାଡ଼ ମାରିଥିବା ଫେରାର ଅଭିଯୁକ୍ତ ଗିରଫ। ଜଗତସିଂହପୁର ଜିଲ୍ଲା ତେରମାଣପୁର ବାଲିସାହି ଗାଁର ପୋଲିସକୁ ଆକ୍ରମଣ କରି ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଶୁକ୍ରବାର କୁଜଙ୍ଗ ଥାନା ଅଧୀନସ୍ଥ ବାଲିକଣି ଗାଁରୁ ତିର୍ତ୍ତୋଲ ପୋଲିସ ଚଢ଼ାଉ କରି ଗିରଫ କରିଛି। ଅଭିଯୁକ୍ତ ବାଲିସାହି ଗାଁର ନନ୍ଦ କିଶୋର ବରାଳ ଓରଫ ନନ୍ଦ। ବାଲିସାହି ଗାଁ ମନ୍ଦିରରୁ ଚୋରି ଅଭିଯୋଗରେ ଗତକାଲି ତିର୍ତ୍ତୋଲ ପୋଲିସ ସନ୍ଧାନୀ କୁକୁର ସହ ନନ୍ଦକୁ ଧରିବା ପାଇଁ ତା ଘରକୁ ଯାଇଥିଲା ବେଳେ ଅଭିଯୁକ୍ତ ଖଣ୍ଡା ଓ ଲାଠି ସାହାଯ୍ୟରେ ପୋଲିସକୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ବେଳେ ଏହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଗତକାଲି ରାତି ସାରା ପୋଲିସର ବିଭିନ୍ନ ଟିମ୍ ଖୋଜାଖୋଜି କରିବା ପରେ ଅଭିଯୁକ୍ତ ନନ୍ଦକୁ କୁଜଙ୍ଗ ଥାନା ଅଧୀନସ୍ଥ ବାଲିକଣି ଗାଁର ତାର ଜଣେ ସମ୍ପର୍କୀୟଙ୍କ ଘରୁ ଗିରଫ କରିଥିଲା। ଅଭିଯୁକ୍ତଠାରୁ ପୋଲିସ ଏକ ଘଣ୍ଟ, ପାଣି ଉଠା ମଟର, ବ୍ୟବହାର କରୁଥିବା ଖଣ୍ଡାକୁ ଜବତ କରିଛି। ନନ୍ଦ ନାଁରେ ପୂର୍ବରୁ ଟ୍ରେନ୍ରୁ କୋଇଲା ଚୋରି ସହ ଏକାଧିକ ମାମଲା ରହିଥିବା ତିର୍ତ୍ତୋଲ ଏସ୍ଡିପିଓ କହିଛନ୍ତି।
ଗତ 30 ତାରିଖ ରାତିରେ ଆମର ତିର୍ତ୍ତୋଲ ଥାନାର ସାଇଲୋ ପଞ୍ଚାୟତର ଯେଉଁ ତୋଟାସାହି ରହିଛି, ସେଠି ଗୋଟେ ଗ୍ରାମ ଦେବତୀ ମନ୍ଦିର ରହିଛି। ମନ୍ଦିରର କିଛି ହୁଣ୍ଡି ବାକ୍ସ ଏବଂ କିଛି ତାଙ୍କର ବାସନକୁସନ ଏବଂ ଘଣ୍ଟି ଇତ୍ୟାଦି ଗୋଟେ ଚୋରି ହୋଇଥିବାର ଗୋଟେ ଅଭିଯୋଗ ହୋଇଥିଲା। ଏହି କନେକ୍ସନରେ ଗତକାଲି ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଏ କେସ୍ର ତଦନ୍ତ ସମୟରେ ଆମର ପୋଲିସ ଡଗ୍ ମଧ୍ୟ ୟୁଟିଲାଇଜ୍ କରାଯାଇଥିଲା ଏବଂ ସେ ପୋଲିସ ଡଗ୍ ସହିତ ଆମର ଥାନାର ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନା ଏବଂ ହାବିଲଦାର ସ୍ମୃତିରଞ୍ଜନ ମହାପାତ୍ର ଉପସ୍ଥିତ ଥିଲେ। ଏବଂ ଡଗ୍ ଯେତେବେଳେ ଲିଡ୍ କରିଥିଲା, ତା ସହିତ ସ୍ମୃତିରଞ୍ଜନ ମହାପାତ୍ର ଯିଏ ହାବିଲଦାର ଅଛନ୍ତି, ସିଏ ତା ସହିତ ମଧ୍ୟ ଲିଡ୍ କରୁଥିଲା। ଡଗ୍ ଯୁଆଡ଼େ ସିଏ ତା ସହିତ ଥିଲେ ଏବଂ ସେ ଗ୍ରାମର ନନ୍ଦ ବରାଳ ଆଲିଆସ୍ ରଞ୍ଜିତ ବରାଳ ନାମକ ଜଣେ ଯୁବକ, ତାଙ୍କ ଘର ପର୍ଯ୍ୟନ୍ତ ସେ ଡଗ୍ ଯେତେବେଳେ ପହଞ୍ଚିଥିଲା, ସେ କବାଟ ବନ୍ଦ କରି ଘରେ ରହିଯାଇଥିଲେ ଏବଂ ଡାକିଲା ପରେ ମଧ୍ୟ ଘରୁ ବାହାରି ନଥିଲେ। କିଛି ସମୟରେ ସେ ହଠାତ୍ ସେ ପଛପଟ ରାସ୍ତା ଦେଇ ବାହାରି ଗୋଟେ ବଡ଼ ବାଉଁଶ ଠେଙ୍ଗାରେ ହଠାତ୍ ଆମର ହାବିଲଦାର ଯିଏ ଅଛନ୍ତି ଆମର ସ୍ମୃତି ମହାପାତ୍ର, ତାକୁ ଆତର୍କିତ ଭାବରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ସେ ଗାଁ ମାନେ ସେ ବିଭିନ୍ନ ମାନେ ସିଭିୟରଲି ଆସଲ୍ଟ କରିଥିଲେ, ଯାହାଦ୍ୱାରା ସେଠି ମାରିଲା ପରେ ସେ ସ୍ପଟରୁ ସେ ଏସ୍କେପ୍ କରିଯାଇଥିଲା, ଦୌଡ଼ି ପଳାଇ ଯାଇଥିଲା। ଏବଂ ଏଇ କନେକ୍ସନରେ ହାବିଲଦାର ସେ ଗୋଟେ ଥାନାରେ ରିପୋର୍ଟ ଦେଇଥିଲେ। ଏଇ କନେକ୍ସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ତାକୁ ସେ ଯେଉଁ ଆକ୍ୟୁଜ୍ ରହିଛି ଯିଏକି ନନ୍ଦ ବରାଳ, ତାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଇଛି ଏବଂ ସେ ପୋଲିସ କଷ୍ଟଡ଼ିରେ ଅଛି। ଏଇ କଷ୍ଟଡ଼ି ଥିବା ସମୟରେ ମଧ୍ୟ ଆମେ ତାକୁ ବିଭିନ୍ନ ପ୍ରକାର ଇଣ୍ଟରୋଗେସନ୍ କରିଥିଲୁ। ସେ ଯେଉଁ ମନ୍ଦିର ଚୋରି କେସ୍ରେ ମଧ୍ୟ ସେ ତାର ସମ୍ପୃକ୍ତି ରହିଛି। ସେ ମଧ୍ୟ ଆଡ଼ମିଟ୍ କରିଥିଲା ଯେ ଜିନିଷପତ୍ର ଚୋରି କରିଛି ଏବଂ ସେ ଜିନିଷ ଗୁଡ଼ା ମଧ୍ୟ ଆମର ଯେଉଁ ବାସନ କୁସନ ଯାହା ଘଣ୍ଟି ଫଣ୍ଟି ଥିଲା, ତାକୁ ମଧ୍ୟ ରିକଭରି ଦେଇଛି। ଏବଂ ଆର କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଆମର ସାଇଲ ପଞ୍ଚାୟତର ଗୋଟେ ଅଙ୍ଗନବାଡ଼ି ସେଣ୍ଟରରୁ ଗୋଟେ ପାଣି ମୋଟର ମଧ୍ୟ ଚୋରି ହେଇଥିଲା, ଯାହାକି ସେ ମଧ୍ୟ ସେଥିରେ ମଧ୍ୟ ଆଡ଼ମିଟ୍ କରିଥିଲା ସେ ଚୋରି କରିଛି ବୋଲି ଏବଂ ସେ ମୋଟରଟି ମଧ୍ୟ ସେ ରିକଭରି ଦେଇଛି। ଆଜି ମଧ୍ୟ ସେ ତାକୁ ଆମେ କୋର୍ଟ ଚାଲାଣ କରୁଛୁ ଏବଂ ସେ ତା ନାଁରେ ପ୍ରିଭିୟସ୍ ତାର ଯେଉଁ କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ରହିଛି, ତା ନାଁରେ ମଧ୍ୟ କେତେ ଗୋଟେ କେସ୍ ଚାର୍ଜସିଟ୍ କରାଯାଇଛି ଏବଂ ସେ ଗୋଟେ ଆରପିଏଫ୍ର ମଧ୍ୟ ଟ୍ରେନ୍ରୁ କୋଇଲା ଚୋରି କେସ୍ ସମ୍ପୃକ୍ତି ରହିଛି। ସେଠି ମଧ୍ୟ ଆରପିଏଫ୍ର ଗୋଟେ କେସ୍ ତା ନାଁରେ ଚାର୍ଜସିଟ୍ କରାଯାଇଛି ତେଣୁ ସେ ଗୋଟେ ତାର ବର୍ତ୍ତମାନ ଆମେ ସେ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ।
ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଏପି ନ୍ୟୁଜ୍।